ଏକ ସହର ଯାହା ଥରେ ଲୋକମାନଙ୍କର ହସ ଏବଂ ଆଲୋକରେ ଝଲମଲ କରୁଥିଲା, ଆଜି କେବଳ ଏକ ଭୂତହା ଉଜାଡ଼ ଭୂମିରେ ପରିଣତ ହୋଇଛି। 26 ଅପ୍ରେଲ 1986, ଏକ ରାତି ଯେତେବେଳେ ଦୁନିଆ ଦେଖିଲା ସବୁଠାରୁ ଭୟଙ୍କର ନ୍ୟୁକ୍ଲିୟର ଦୁର୍ଘଟଣା। ଏକ ବ୍ଲାଷ୍ଟ ଯାହା କେବଳ ଏକ ରିଆକ୍ଟର ପର୍ଯ୍ୟନ୍ତ ସୀମିତ ନଥିଲା, ବରଂ ଏହାର ପ୍ରଭାବ ଆଜି ମଧ୍ୟ ଅନୁଭବ କରାଯାଉଛି। କିନ୍ତୁ ଆପଣ ଜାଣନ୍ତି କି, ଚେର୍ନୋବିଲ୍ କେବଳ ଏକ ଦୁର୍ଘଟଣା ନୁହଁ, ବରଂ ଏହା ଏକ ରହସ୍ୟ ଏବଂ ରୋଚକ ତଥ୍ୟର ଭଣ୍ଡାର ଯାହା ଆପଣଙ୍କୁ ଚକିତ କରିଦେବ। ପ୍ରସ୍ତୁତ ହୁଅନ୍ତୁ, କାରଣ ଆମେ ଆପଣଙ୍କ ପାଇଁ ଆଣୁଛୁ ଚେର୍ନୋବିଲ୍ର ସବୁଠାରୁ ଚକିତ କରୁଥିବା ତଥ୍ୟ। ବ୍ଲାଷ୍ଟ ସମୟରେ ରେଡିଏସନ୍ର ପରିମାଣ ହିରୋସୀମା ବମ୍ସରୁ 400 ଗୁଣ ଅଧିକ ଥିଲା। ଚେର୍ନୋବିଲ୍ ଜୋନ୍ରେ ଆଜି ମଧ୍ୟ କିଛି ସ୍ଥାନରେ ରେଡିଏସନ୍ ଏତେ ଅଧିକା ଯେ ସେଠାରେ ମାତ୍ର 10 ସେକେଣ୍ଡ ରହିବା ମଧ୍ୟ ପ୍ରାଣଘାତୀ ହୋଇପାରେ। ପ୍ରିପିଆଟ୍ର ପରିତ୍ୟକ୍ତ ଆମ୍ୟୁଜମେଣ୍ଟ ପାର୍କ କେବଳ 1 ଦିନ ପାଇଁ ଖୋଲା ହେବାକୁ ଥିଲା, କିନ୍ତୁ ଏହା ପୂର୍ବରୁ ଦୁର୍ଘଟଣା ଘଟିଗଲା। ଆଜି ମଧ୍ୟ ସେଠାରେ ଜୀବଜନ୍ତୁଙ୍କର ଅଦ୍ଭୁତ ପ୍ରଜାତି ଦେଖାଯାଉଛି ଯାହା ଅତ୍ୟଧିକ ରେଡିଏସନରେ ବଞ୍ଚିଛନ୍ତି। ଏକ ଏଲିଫ୍ୟାଣ୍ଟସ୍ ଫୁଟ୍ ନାମକ ନ୍ୟୁକ୍ଲିୟର ଲାଭା ଆଜି ମଧ୍ୟ ସେଠାରେ ରହିଛି। ଯଦି କେହି ଏହା ପାଖରେ ଯାଏ, ତାହେଲେ ମାତ୍ର କିଛି ମିନିଟରେ ମୃତ୍ୟୁ ହୋଇପାରେ। ଏହା କେବଳ ଏକ ଆରମ୍ଭ। ଚେର୍ନୋବିଲ୍ ଏକ ଏପରି କାହାଣୀ ଯାହା ଯେତେ ଶୁଣନ୍ତି ସେତେ ଆଶ୍ଚର୍ଯ୍ୟ ଲାଗେ।